ହ୍ୟାଲୋ ଫ୍ରେଣ୍ଡସ୍, ମୋର ଚ୍ୟାନେଲ୍ ନେଟି କ୍ରିଏସନ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ ଆମର ବ୍ରଜରାଜନଗର ବିଧାୟିକା, ଆମର ପ୍ରିୟ ବିଧାୟିକା ଅଳକା ମହାନ୍ତି ଆମର କୁଦୋପାଲି ଶ୍ରୀ ଜଙ୍ଘା ବଡ଼ଦେବ ମନ୍ଦିରକୁ ଆସିଛନ୍। ସେ ଆଜକା ଆମର ଜଙ୍ଘା ମନ୍ଦିର, ଆମର ଭଗବାନ କେ ଦର୍ଶନ କରବାର୍ ଲାଗି ଆମର ମନ୍ଦିରକେ ଆସିଛନ୍। ଆଉ ତାଙ୍କ ତରଫରୁ, ତାଙ୍କର ବିଧାୟିକା ପାଣ୍ଠିରୁ ଆମର ମନ୍ଦିରକେ 5 ଲକ୍ଷ ଟଙ୍କାର ଅନୁଦାନ ମଧ୍ୟ ଦେଇଛନ୍। ସେ ଦାଦା ଟାଇମ୍ରୁ ସେଟା ଦିଆଯାଇଥିଲା ଆଉ ସେଠି ଏବେ ତାଙ୍କର ତରଫରୁ ଆଜକା କାମ ଚାଲିଛେ। ଆଉ ସେଥିର୍ କାମ କେବେ ଦେଖବାର୍ ଲାଗି, ତଦାରଖ କରବାର୍ ଲାଗି ଆମ ଗହଣରେ ଆଜି ଆସିଛନ୍। ଆଉ ତାର୍ ସାଙ୍ଗେ ସାଙ୍ଗେ ଆମର୍ ଇଷ୍ଟ ଦେବତା ଶ୍ରୀ ଜଙ୍ଘା ବଡ଼ଦେବଙ୍କ ଦର୍ଶନ ପାଇଁ ଆଜ ଆମର୍ କୁଦୁପାଲିର ଶ୍ରୀ ଜଙ୍ଘା ଗୁଡ଼ିକେ ଆସିଛନ୍। ସେଥିର୍ଲାଗି ଆମକୁ ଆଜ ବହୁତ ଖୁସି ଲାଗୁଛେ ତାଙ୍କର ଆଗମନକେ ଦେଖିକରି। ଦେଖୁନ୍, ସେ ବର୍ତ୍ତମାନ ପୂଜା କରୁଛନ୍ ଆମର୍ ଶ୍ରୀ ଜଙ୍ଘା ବଡ଼ଦେବଙ୍କ। ତାଙ୍କୁ ବି ବହୁତ ଭଲ ଲାଗଲା ଶ୍ରୀ ଜଙ୍ଘା ବଡ଼ଦେବଙ୍କ ଦର୍ଶନ କରିକରି। ଆଉ ଦର୍ଶନ ଦେଖୁନ୍, ପୂଜା ଚାଲିଛେ। ଆଉ ଦାଦା ଯେତେକନେ ଥିଲେ, ଦାଦା ବି ବହୁତ ସହଯୋଗ କରୁଥିଲେ ଆମକୁ। ଆଉ ବର୍ତ୍ତମାନ ଆମର ବିଧାୟିକା ମଧ୍ୟ ଆମକୁ ସବୁବେଳେ ସହଯୋଗ କରୁଛନ୍। ଆଉ ହେନ୍ତା ତାଙ୍କର ସହଯୋଗକେ ଆମକୁ କରୁଛନ୍ ବୋଲିକିରି ଆମେ ତାଙ୍କଠାରେ ଅନୁରୋଧ କଲୁ। ଆଉ ସେ ମଧ୍ୟ ପ୍ରତିଶ୍ରୁତି ଦେଲେ, କେନ୍ସି ସୁବିଧା ଅସୁବିଧା ଥିବା ମୋତେ କହିବ ବୋଲି କହିଲେ। ଆଉ ଯେନ୍ଟା ହେବା ମୋର୍ ଦ୍ୱାରା ଆମେ କର୍ମୁ, ଏଥିର୍ଲାଗି ତ ଆମେ ବିଧାୟକ ହେଇଛୁଁ ବୋଲିକିରି ସେ କହିଲେ। ଆଉ ଏତ୍କି ଶୁନିକରି ଆମର୍ ସମସ୍ତ ମା, ମାଉସୀ, ଭାଇ, ଭଉଣୀମାନେ ଯେତେ ଲୋକ ବହୁତ ମାତ୍ରାରେ ଉପସ୍ଥିତ ଥିଲେ, ସମସ୍ତେ ଖୁସି ହେଇଗଲେ। ଆଉ ଦେଖୁନ୍, ଏଇଟା ପୂଜା ସାରିଲେ ଆମର ବିଧାୟିକା। ତାପରେ ପୂଜା ସାରିଲା ପରେ କିଛି ସମୟ ଆମର ମାନେ ବସିଲେ ଆଉ ତାପରେ କାମର ତଦାରଖ କଲେ। ଆଉ ଆମର୍ ତରଫରୁ ବି ଆମର୍ ଯେନ୍ ଯେନ୍ ସମସ୍ୟା ଅଛି ତାଙ୍କୁ ଆମେ ଜଣାଲୁ ଆଉ ସେ ସବୁ ସମସ୍ୟାର ସମାଧାନ କର୍ମା ବୋଲି ଆମକୁ ପ୍ରତିଶ୍ରୁତି ବି ଦେଇଛନ୍। ଆଗାମୀ ଦିନରେ ସବୁ ସୁବିଧା ଧୀରେ ଧୀରେ କର୍ମା ବୋଲି କହିଛନ୍। ଆଉ ଦେଖୁନ୍ କେନ୍ତା ତଦାରଖ କରୁଛନ୍।